ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ବାଗତ କରୁଛି ସୁତି ଓଡ଼ିଆ ବ୍ଲଗ୍ର ମୋ ଅନୁଭୂତି ସିରିଜ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କ ସହିତ ମୋ ଅନୁଭୂତିରେ କିଛିଟା ମୋ ଶାଶୁ ଶ୍ୱଶୁରଙ୍କ ବିଷୟରେ କହିବାକୁ ଚାହୁଁଛି। ଝିଅମାନେ ନର୍ମାଲି ମ୍ୟାରେଜ୍ ପରେ ବାପା ମାଆଙ୍କୁ ବହୁତ ମିସ୍ କରନ୍ତି। ଲକିଲି ମୋତେ ମୋ ଶାଶୁ ଶ୍ୱଶୁର ସେ ଜିନିଷ କେବେ ମାନେ ଫିଲ୍ କରିବାକୁ ଦେଇନାହାନ୍ତି କି ତୁ ବାପ ଘରେ ନାହୁଁ, ଶାଶୁ ଘରେ ଅଛୁ। ସେମାନେ ମୋତେ ବହୁତ ଜାଗାରେ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ସହିତ ତ ମୋର ବହୁତ କିଛି ମେମୋରି, ମାନେ ଅନୁଭୂତି ମୋ ପାଖରେ ଅଛି। ବାକି ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟ ଅନୁଭୂତିଟେ ସେୟାର କରିବି। ଏଇ ଅନୁଭୂତିଟି ମୋର ପୁରୀରେ ଜବ୍ ହେବା ଟାଇମ୍ରେ, ଡିସେମ୍ବରରେ ମୋର ଯେଉଁ ପୁରୀରେ ଯେଉଁ ଜବ୍ଟା ଆସିଥିଲା, ତା'ର ଭେରିଫିକେସନ୍ ଥିଲା ଡିସେମ୍ବରରେ। ସେଦିନ ବାକି ଇଣ୍ଟରଭ୍ୟୁ ଥିଲା, ବାକି କୌଣସି ମାନେ କାରଣ ଯୋଗୁଁ ସେଇଟା କ୍ୟାନସଲ୍ ହେଇଯାଇଥିଲା। ତାପରେ ମୋର ଫେବୃଆରୀରେ ମ୍ୟାରେଜ୍ ପରେ ପରେ, ଫେବୃଆରୀରେ ମ୍ୟାରେଜ୍ ହେଇଯାଇଥିଲା, ମ୍ୟାରେଜ୍ ପରେ ପରେ ମୋର ଆସିଲା ଇଣ୍ଟରଭ୍ୟୁ ଡେଟ୍ ଆସିଲା ମାର୍ଚ୍ଚରେ। ସେତେବେଳେ ନୂଆ ନୂଆ ଜଷ୍ଟ ମ୍ୟାରେଜ୍ ହେଇଛି, 10 ଦିନ 15 ଦିନ ବି ହେଇନଥିଲା ମ୍ୟାରେଜ୍କୁ। ବହୁତ ଭାବିଲି ମା ବାପାଙ୍କୁ କେମିତି କହିବି। ଆମର ଜାଣିଥିବେ ତ, ଓଡ଼ିଆ କନଜରଭେଟିଭ୍ ଫ୍ୟାମିଲିରେ ନୂଆ ବୋହୂକୁ ବାହାରକୁ ଛାଡ଼ିବେ ନ ଛାଡ଼ିବେ, ସେତେବେଳେ ମୋ ମାଇଣ୍ଡରେ ସବୁବେଳେ ଥାଏ। ବାକି କେମିତି କହିବି ନ କହିବି ବହୁତ ଭାବିକିନା ତାପରେ ମୁଁ ମାଆଙ୍କ ପାଖକୁ ଗଲି। ମାଆଙ୍କୁ ଏମିତି କହିଲି, ମା, ଏମିତି ଏମିତି ମୋର ଗୋଟେ ଆସିଛି ଇଣ୍ଟରଭ୍ୟୁଟା, ତାକୁ ଦେବି ଦେବିନି? ମା ମୋତେ ସେତେବେଳେ କହିଥିଲେ, ମା ମୋତେ ଗୋଟେ ବହୁତ ବଢ଼ିଆ କଥାଟେ କହିଥିଲେ। ଯେତେବେଳେ ମୋତେ କହିଲେ କି ଆଉ ମୋର ଶାଶୁ ନଥିଲା, ଯେତେବେଳେ ମା ମ୍ୟାରେଜ୍ କରିଥିଲେ, ସେତେବେଳେ ଆମର ଜେଜିମା, ସେତେବେଳେ ଜେଜିମା ଶାଶୁ ଯେ ସେତେବେଳେ ଚାଲି ଯାଇଥିଲେ। ମା ସବୁବେଳେ କୁହନ୍ତି, ମୋର ଶାଶୁ ନଥିଲା ତ ମୁଁ ଶାଶୁର ଗୋଟେ କ'ଣ ଫିଲ୍ ମୁଁ କେବେ ନେଇନି। ଶାଶୁ ରୋକିବା, ଟୋକିବା, ଗାଇଡ଼ କରିବା, ସେସବୁ ଜିନିଷ ମୁଁ କେବେ ଇଏ କରିନି। ଭଲ ପାଇବା, ସେସବୁ ଜିନିଷ ମୁଁ ମୋ ଶାଶୁରୁ କେବେ ପାଇନି। ଆଉ ମୁଁ ତୋତେ ସେସବୁ ଜିନିଷରୁ କେବେ ବି ବଞ୍ଚିତ କରିବିନି। ମୁଁ ଯେତେ ପର୍ଯ୍ୟନ୍ତ ମୋ ହାତ ଗୋଡ଼ ଚାଲୁଥିବ, ମୁଁ ତୋତେ ସବୁବେଳେ ସପୋର୍ଟ କରୁଥିବି। ଆଉ ତୋତେ ମୁଁ ସବୁଥିରେ ତୋତେ ଆଗକୁ, ତୁ ଆଗକୁ ଯା, ଯେତେ ତୋତେ ଆଗକୁ ପଢ଼ିବାର ଅଛି ପଢ଼େ, ତୋତେ ଯେମିତି ଜବ୍ କରେ, ମୁଁ ମୋ ଉପରେ ଘର ଦାୟିତ୍ୱ, ମୁଁ ଘରର ସବୁତକ ଦାୟିତ୍ୱ ନେଇକି ସମ୍ଭାଳିବି ତୋତେ। ତୁ ଘର ଦାୟିତ୍ୱ ନେବା କିଛି ଦରକାର ନାହିଁ, ତୁ ତୋର ଇଣ୍ଟରଭ୍ୟୁ ଦେବା ପାଇଁ। ମୋତେ ସେଦିନ ଏତେ ଖୁସି ଲାଗିଥିଲା, ବାବା ମମିଙ୍କୁ ଫୋନ୍ କରି କହିଥିଲି। ବାବା ମମି ବି ଶୁଣିକି ବହୁତ ଖୁସି ହେଇଥିଲେ। ତାପରେ ବାପାଙ୍କୁ ବି କହିଲି ଯାଇକିନା, ଶ୍ୱଶୁରଙ୍କୁ ମୁଁ ଯାଇକି କହିଥିଲି। ବାପା ବି କହିଲେ, ହଁ, ତୁ ଇଣ୍ଟରଭ୍ୟୁ ଦେବୁ, କାହିଁକି ଇଣ୍ଟରଭ୍ୟୁ ଦେବୁନି କହିଥିଲେ। ତାପରେ ମୋର ମ୍ୟାରେଜ୍ର 8-9 ଦିନ ପରେ ଆଙ୍କର ଜଏନିଂ ଥିଲା, ଡ୍ୟୁଟି ଥିଲା, ଇଏ ପଳେଇଥିଲେ। ତ ସେତେବେଳେ ବହୁତ ମନ ଦୁଃଖ ହେଇଥିଲା ମୋର। ବାକି ମା ବାପା ମୋତେ ନେଇକି ଭୁବନେଶ୍ୱରରେ ଛାଡ଼ିକି ଆସିଥିଲେ। ତାପର ଦିନ ମୋର ଇଣ୍ଟରଭ୍ୟୁ ଥିଲା, ମାର୍ଚ୍ଚରେ ମୁଁ ନେଇକି ଛାଡ଼ିକି ଆସିଥିଲେ। ମାର୍ଚ୍ଚର 5 ତାରିଖ ବେଳକୁ ମୋର ଇଣ୍ଟରଭ୍ୟୁଟା ଥିଲା। ତାପରେ ମୁଁ ସେଦିନ ଇଣ୍ଟରଭ୍ୟୁ ଦେଇଥିଲି। ବାକି ଇଣ୍ଟରଭ୍ୟୁ ବହୁତ ବଢ଼ିଆ ଥିଲା। ବାକି ଜାଣିନଥିଲି ମୁଁ ସିଲେକ୍ଟ ହେବି କି କ'ଣ, ରେଜଲ୍ଟ ଆସିବ, ରେଜଲ୍ଟ ଆସିଲେ ଜଏନିଂ କରିବି କି ନ କରିବି, ଏମିତି ହେଇକି ଦ୍ୱନ୍ଦ୍ୱରେ ମୁଁ ବହୁତ ଥିଲି। ତାପରେ ଜୁନ୍ ମାସରେ ମୋର ରେଜଲ୍ଟ ଆସିଲା। ସେତେବେଳେ ମୁଁ ଘରେ ଥାଏ, ଛୁଟି ଟାଇମ୍ ଥାଏ ମୋର, ମୁଁ ଘରେ ଥାଏ। ଇଏ ବି ସେତେବେଳେ ଥାଆନ୍ତି, ତାଙ୍କର ଟ୍ରେନିଂ ଥାଏ, ସେ ବି ଆସିଥାନ୍ତି ଘରକୁ। ମାନେ ସେଦିନ ଏତେ ମୁଁ ଏମିତି ନର୍ମାଲି ଘର କାମ ଯେମିତି ଚାଲିଥିଲା ଚାଲିଥିଲା, 4ଟା 5ଟା ବେଳକୁ ମୁଁ ଘର ଝାଡ଼ୁ କରିବାକୁ ଯାଉଥିଲି, ମୋର ମେଲ୍ ଆସିଲା। ମେଲ୍ ଆସିଲା, ମୁଁ ହଠାତ୍ ଚେକ୍ କଲି। ଆଉ ମୁଁ କାହା ପାଖକୁ ବି ଯାଇନି, ମୁଁ ଫାଷ୍ଟ ଗଲି ମାଆଙ୍କ ପାଖକୁ। ମା, ଆଉ ଗୋଟେ କଥା କହିବି? ମା କହିଲେ, କହୁନୁ। ମୁଁ ପୁରା ମାନେ ସେତେବେଳେ ପୁରା ବହୁତ ହସିକି ହସିକି ଯାଉଛି। ତାପରେ ମାଆଙ୍କୁ କହିଲି, ମା, ମୋର ଯେଉଁ ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁ, ଆଉ ସେଇଟା ମୋର ହେଇଯାଇଛି, କିନ୍ତୁ ମୁଁ ଜାଣିନି ସେଇଟା ଜଏନ୍ କରିବି ଜଏନ୍ କରିବିନି। ସେଇଟା ମାଆଙ୍କୁ ସେଠି ମୁଁ କହିଲି। ମା ସେତେବେଳେ ବହୁତ ଖୁସି ହେଇଗଲେ। ଯେମିତି ମୋ ମମି ମୋତେ କୁଣ୍ଢେଇକି ଗେଲ କରିଦିଏ, ମା ସେମିତି ମୋତେ ପୁରା କୁଣ୍ଢେଇକି ଗେଲ କରିଦେଇଥିଲେ। ଯାହା ହଉ, ମା ବି ମଧ୍ୟ ବହୁତ ଖୁସି ହେଇଗଲେ, କାନ୍ଦି ପକେଇଥିଲେ। ମାନେ ସେତେବେଳେ ଲାଗିଲା କି ହଁ, ମୁଁ ବାପା ମମିଙ୍କ ପାଖରେ ଯେମିତି ଅଛି, ମୁଁ ସେମିତି ହିଁ ଏଠି ବି ସେମିତି ହିଁ ଅଛି। ତାପରେ ବାପା ସେତେବେଳେ ବିଲରେ କ'ଣ ଆମର କରୁଥିଲେ ସେଇଠି, ତାଙ୍କୁ ଯାଇକିନା କହିଲି। ବାପା ବି ବହୁତ ଖୁସି ହେଲେ, କହିଲେ, ତୁ କାହିଁକି ଜଏନ୍ କରିବୁନୁ, ତୁ ଯାଇକି ଜଏନ୍ କରିବୁ। ତାପରେ ଆଙ୍କର ମୋର ଯାଇକିନା, ଇଏ ସେତେବେଳେ ଯେହେତୁ ଟ୍ରେନିଂ ଟାଇମ୍ରେ ଥିଲେ, ଫାଷ୍ଟ ମୋର ଥିଲା 14 ତାରିଖ ଭିତରେ ଜଏନ୍ କରିବାର। ମୁଁ ଯାଇକି 10 ତାରିଖ ବେଳେ, ଆମର ସେତେବେଳେ ସାବିତ୍ରୀ ଥିଲା, ତା ପରଦିନ 10 ତାରିଖ ସାବିତ୍ରୀ ଥିଲା, 11 ତାରିଖ ଦିନ ଆଙ୍କର ମୋର ଯାଇକି ପୁରୀରେ ଆସିକି ଜଏନ୍ କରିକି ଗଲୁ।
ତାପରେ 4 ଦିନ ପରେ ତ ପୁଣି ଯିବି। ରଜ ଟାଇମ୍ରେ ସେମିତି ଘରେ ଥିଲି। ଫାଷ୍ଟ ରଜ ମୋର ସେତ ଥିଲା, ଯେହେତୁ ଫାଷ୍ଟ ମ୍ୟାରେଜଟା, ମାନେ ମ୍ୟାରେଜର ଅଳ୍ପ ଅଳ୍ପ ଦିନରେ ସବୁତକ ଜିନିଷ ହେଇଥିଲା। ତାପରେ ରଜ ଟାଇମ୍ରେ ଥିଲା, ରଜ ଟାଇମ୍ରେ ଘରେ ଏନ୍ଜୟ କରିଦେଲି। ତାପରେ ରଜର ଲାଷ୍ଟ ଦିନ 17 ତାରିଖରେ ମୋର ଜଏନିଂ ଥିଲା, ଡ୍ୟୁଟି ଷ୍ଟାର୍ଟ ଥିଲା। 16 ତାରିଖ ଦିନ ବାପା, ମା, ହାପି, ସରି, ସୋନୁ, ହାପି ତ ଆସିନଥିଲେ, ହାପି ଥିଲେ ଭୁବନେଶ୍ୱରରେ। ସୋନୁ ମୋତେ ତିନି ଜଣ ଯାକ ନେଇକି, ଏତେ ଜୋରେ ବର୍ଷା ହେଉଥିଲା, ମାନେ ସେମାନେ ତିନି ଜଣ ମୋତେ ନେଇକି ଆସିଥିଲେ, ପୁରୀ ଆସିଲେ। ପୁରୀରେ ମୋତେ ଯେଉଁ ଘର ନେଇଥିଲେ ସେଇଠି ଛାଡ଼ିଲେ। ମା ବାପା, ମା ପୁରା ଆସିକି ଘର ସଫା କରିକି ଯାଇଥିଲେ। ମାନେ ମୋତେ କିଛି କାମ କରେ, ମୋତେ ଫିଲ୍ ହେଲା ମୁଁ କେବେ ମାନେ ମ୍ୟାରେଜ୍ ପୂର୍ବରୁ ମୁଁ କେବେ ହଷ୍ଟେଲରେ ରହିନି, ଘରୁ ବାହାରୁ କେବେ ରହିନି। ମୁଁ ଘରୁ ବାହାରେ, ଫ୍ୟାମିଲିଠୁ ଦୂରରେ କେବେ ମୁଁ ରହିପାରେନି। କିନ୍ତୁ ସେଇଦିନ ମୋତେ ଏତେ କଷ୍ଟ ଲାଗିଥିଲା, ମାନେ ମା ବାପା ମୋତେ ଛାଡ଼ିକି ପୁଣି ଫେରିକି ଗଲେ। ମା ବି ବହୁତ କାନ୍ଦିଛନ୍ତି, ବାପା ବି ବହୁତ ଇମୋସନାଲ୍ ହେଇଯାଇଥିଲେ। ବାକି ପୁଅମାନେ ତ ଇମୋସନାଲ୍ ଜିନିଷଟା ଶୋ କରିପାରନ୍ତିନି। ମା କିନ୍ତୁ ବହୁତ କାନ୍ଦିଛନ୍ତି। ସେଦିନ ମୋତେ ଲାଗିଲା ଯେମିତି ମୋତେ ମାନେ ମୋ ବାପା ମା ଆସିଛନ୍ତି ମୋତେ ହଷ୍ଟେଲରେ ଛାଡ଼ିବାକୁ। ମୋତେ ଜମା ରହିବା ପାଇଁ ଇଚ୍ଛା ନଥିଲା, ବହୁତ କଷ୍ଟରେ ମୁଁ ରହିଥିଲି। ଏମିତି ଗୋଟେ ବହୁତ ସୁନ୍ଦର ଅନୁଭୂତି। ମୁଁ କେବେ ଭାବିନଥିଲି ମୋତେ ଏତେ ଭଲ ଶାଶୁ ଶ୍ୱଶୁର, ଏତେ ଅଣ୍ଡରଷ୍ଟାଣ୍ଡିଂ ଶାଶୁ ଶ୍ୱଶୁର, ଭଲ ଶାଶୁଘର ମିଳିବ ବୋଲି। ଭଗବାନଙ୍କ ଦୟାରୁ ସେସବୁ ଜିନିଷ ମୋ ଭାଗ୍ୟରେ ଯାହା ହଉ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଅନୁଭୂତିଟି ଭଲ ଲାଗିଥିବ। ଆପଣମାନଙ୍କର ବି ଆପଣମାନଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ଏମିତି ବହୁତ ସୁନ୍ଦର ସୁନ୍ଦର ଅନୁଭୂତି ଯଦି ଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଯଦି ଆମ ଭିଡ଼ିଓରେ ଚ୍ୟାନେଲରେ ପ୍ରଥମ ହେଇଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।